ଏଇଟା ଆଜ୍ଞା, ଯେତେବେଳେ ଉପା ଗଭର୍ଣ୍ଣମେଣ୍ଟ ଥିଲା, ଉପା ସରକାର ବେଳେ $143 ପର ବ୍ୟାରେଲ୍ ଥିଲା ଇଣ୍ଟରନ୍ୟାସନାଲ୍ ମାର୍କେଟରେ, ଅବିକା $86। ସେତେବେଳର କଥା, $146 ବେଳେ ଆମେ 70ରୁ 80 ଟଙ୍କା ଭିତରେ ଉପା ସରକାର ଦେଉଥିଲା। ଏବେ $86ରେ ଦେଉଛି 103 ଟଙ୍କାରେ। ତେଣୁ ସେ ପୁରୁଣା ଦିନକୁ ମନେ ପକାଇ ଦେବା ପାଇଁ ଲୋକମାନଙ୍କୁ ଆମେ ଆୱାରନେସ୍ କରାଉଛୁ।
ବିରୋଧୀ ସରକାର ଯଦି ଜନତା ଜନାର୍ଦ୍ଦନଙ୍କର ସରକାର ହେଇଥାନ୍ତେ, ଗରିବ ଲୋକଙ୍କ ଦୁଃଖ ଦୁର୍ଦ୍ଦଶାର ବୁଝିବା, ତାହେଲେ ଆଜି ଅନ୍ତର୍ଦେଶୀୟ ବଜାରରେ ଏଇ ଗୋଟିଏ ଦିନର ନୁହେଁ, ଆଜିକି 18ରୁ 19 ମାସ କାଳ ଅନ୍ତର୍ଦେଶୀୟ ବଜାରରେ ତେଲ ଦାମ ବହୁ ପରିମାଣରେ କମିଛି। କିନ୍ତୁ ତେଲ ଦାମ ପ୍ରତି ମାସକୁ ମାସ, ପ୍ରତି ଦିନକୁ ଦିନ ହୁ ହୋଇ ବଢ଼ି ଚାଲିଛି। ଆଜି ଯେଉଁ ପ୍ରତୀକାତ୍ମକ ବିରୋଧ କରାଯାଉଛି, ଏହା ଜଣାଇ ଦେବା ପାଇଁ ଆମେ ଚାହୁଁଛୁ ଉଭୟ କେନ୍ଦ୍ର ସରକାର ଏବଂ କଂଗ୍ରେସ, କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କୁ, ଆମେ ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଆପଣ ଅତି ଶୀଘ୍ର ତେଲ ଦାମ କମାନ୍ତୁ, ପେଟ୍ରୋଲ, ଡିଜେଲ ଏବଂ ଜାଳେଣୀ ଗ୍ୟାସର ଦାମ କମାନ୍ତୁ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ମଧ୍ୟ କମ୍ କରାନ୍ତୁ, ଯାହାଫଳରେ କି ଏଭଳି ଏକ ଦୁଃସମୟରେ ଲୋକମାନେ ଟିକେ ଚଳିପାରିବେ। ଏ ଏକ ବହୁ ବହୁ ଗୁରୁତ୍ୱପୂର୍ଣ୍ଣ ସମୟ। ଲୋକଙ୍କ ପାଖରେ ରୋଜଗାର ନାହିଁ, ଚଳିବା ପାଇଁ ଅର୍ଥ ହିଁ ନାହିଁ।
ଟ୍ରାନ୍ସପୋର୍ଟେସନ୍ ବଢ଼ିଲା ମାନେ ଆପଣଙ୍କର ସବୁ କ୍ଷେତ୍ରରେ, ଖାଲି ଖାଦ୍ୟ କ୍ଷେତ୍ରରେ ନୁହଁ, ସ୍ୱାସ୍ଥ୍ୟ, ଶିକ୍ଷା, କୃଷି ସବୁ ଉପରେ ଆର ଇମ୍ପାକ୍ଟ ପଡ଼ୁଛି। ତେଣୁକରି ଯେତେବେଳେ UPA government ଥିଲା, ଆମର ମନମୋହନ ସିଂ, ଡକ୍ଟର ମନମୋହନ ସିଂଙ୍କ ଗଭର୍ଣ୍ଣମେଣ୍ଟ ଥିଲା, ସେତେବେଳେ 142 ଟଙ୍କା, 46 ଟଙ୍କାରେ କିଣିକି UPA government ଲୋକମାନଙ୍କୁ 72 ଟଙ୍କାରେ ଦେଉଥିଲା। କିନ୍ତୁ ଏମାନେ 55-60 ଟଙ୍କା ଭିତରେ କିଣିକି ଆଜି 102 ଟଙ୍କାରେ, 10 ଟଙ୍କାରେ ବିକୁଛନ୍ତି। ଏମାନେ ବେପାରୀ, ଏମାନଙ୍କର ଜନସାଧାରଣ ସ୍ୱାର୍ଥ ବିରୋଧୀ ସରକାର। ତେଣୁକରି କଂଗ୍ରେସ ଆଜି ସେ ସୋନିଆ ଗାନ୍ଧୀଙ୍କର ଐତିହ୍ୟ, ଯେଉଁ ଗୋଲ୍ଡେନ୍ ଟାଇମ୍ ଥିଲା ଜନସାଧାରଣ ପାଇଁ, କଂଗ୍ରେସ ଆଜି ରାଜରାସ୍ତାରେ ଜନସଚେତନା କରୁଛି ଏବଂ ଆଗାମୀ ଦିନରେ ଏଇଭଳି ସାରା ଓଡ଼ିଶାରେ କରାଯିବ, ମୋଦି ତାର ରେଟ୍ ନ କମେଇବା ପର୍ଯ୍ୟନ୍ତ।